ନମସ୍କାର, ମୁଁ ମୟୂରେଶ ସ୍ୱାଗତ କରୁଛି NNS ଓଡ଼ିଆକୁ। ଲକଡାଉନ ସ୍ପେଶିଆଲ ଆମର ଏଇ ଗପସପରେ ଆମ ସହିତ ଆଜିର ଅତିଥି ଅଛନ୍ତି ବରିଷ୍ଠ ଶ୍ରମିକ ନେତା, ଶ୍ରମିକ କଲ୍ୟାଣ ବୋର୍ଡର ପୂର୍ବତନ ଚେୟାରମ୍ୟାନ୍ ଏବଂ ରାଜ୍ୟସଭା ସାଂସଦ ଶ୍ରୀ ସୁବାଷ ସିଂ। ଶ୍ରୀଯୁକ୍ତ ସିଂ, ଆପଣଙ୍କୁ ସ୍ୱାଗତ କରୁଛି ମୁଁ NNS ଓଡ଼ିଆକୁ। ଆପଣ ଏବେ ରାଜ୍ୟସଭା ସାଂସଦ ରୂପେ ନିର୍ବାଚିତ ହୋଇଛନ୍ତି, କ'ଣ ରହିଛି ଅନୁଭବ, କେମିତି ଲାଗୁଛି ଆପଣଙ୍କୁ?
ପ୍ରକୃତରେ ମୋତେ ଗୋଟେ ଗୁରୁ ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋର କାମକୁ, ଆଶା ବିଶ୍ୱାସକୁ, ଭରସାକୁ ସେ ରକ୍ଷା କରି ଯେଉଁ ଦାୟିତ୍ୱ ଦେଇଛନ୍ତି, ମୁଁ ତାକୁ ନିଷ୍ଠାର ସହିତ ତାକୁ କାର୍ଯ୍ୟରେ ପରିଣତ କରିବି। ଏଥିରେ ବଡ଼ ସମସ୍ୟା ହେଉଛି, ମୁଁ ଯେଉଁ ଶ୍ରମିକମାନଙ୍କ ଆନ୍ଦୋଳନ, ଶ୍ରମିକମାନଙ୍କର କାର୍ଯ୍ୟକ୍ରମ ରାଜ୍ୟ ସରକାରଙ୍କର ମୁଁ କାର୍ଯ୍ୟରେ ନିୟୋଜିତ ଥିଲି। ବଡ଼ କଥା ହେଉଛି, ମୁଁ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ର ଦୁଇ ଦୁଇଟା ଟର୍ମରେ 6 ବର୍ଷ ଧରି ଅତିବାହିତ କରୁଥିଲି। ଓଡ଼ିଶାରେ 4.5 କୋଟି ଲୋକରୁ ଆମେ କୋଟିଏ ଲୋକଙ୍କୁ ସାମାଜିକ ସୁରକ୍ଷା ଭିତରେ ତାଙ୍କୁ ରଖିପାରିଥିଲୁ। ଆଜି ଦିନ ଓଡ଼ିଶା ସରକାର ଭାରତବର୍ଷର ଅନ୍ୟ ରାଜ୍ୟ ତୁଳନାରେ ନିରାପତ୍ତା ଦେବାରେ ଶ୍ରମିକ କଲ୍ୟାଣ ବୋର୍ଡ଼ ଗୋଟେ ବଡ଼ ଭୂମିକା ପାଳନ କରୁଛି। ସେଥିରେ ମୁଁ ଗୋଟେ ବଡ଼ ଭୂମିକା, ଆଇନ କାନୁନ ଭାରତବର୍ଷରେ ଶ୍ରମିକମାନଙ୍କ କ୍ଷେତ୍ରରେ ଗୋଟେ ବଡ଼ ଦୁର୍ବଳତା ପରିଲକ୍ଷିତ ହେଉଛି। ଭାରତବର୍ଷରେ 48 କୋଟି ଶ୍ରମଜୀବୀ ଲୋକ ଦେଶକୁ ଗଢ଼ୁଛନ୍ତି, ଏ ଦୁନିଆକୁ ଗଢ଼ୁଛନ୍ତି, ଲୁହ ଲହୁ ଦେଇ, ଖରା ତରା ରାସ୍ତାଠୁ ତ ଆରମ୍ଭ କରି ଯେତେ ବିକାଶ ଦେଖୁଛ, ଶ୍ରମଜୀବୀ ଲୋକର ହାତ ବିନା ଏ ବିକାଶ ସମ୍ଭବ ହୋଇପାରିବ ନାହିଁ ସମଗ୍ର ଦେଶରେ। ତେଣୁ ସେ ଶ୍ରମିକମାନଙ୍କ ଭିତରୁ 8 କୋଟି ଶ୍ରମିକ ହେଉଛନ୍ତି ଯେଉଁମାନେ କି ସଂଗଠିତ ଶ୍ରମିକ, ଯାହା କହୁଛି ନିରାପତ୍ତା ବଳୟ ଭିତରେ ଅଛନ୍ତି। ସେ କେନ୍ଦ୍ର ସରକାର ହେଉ, ରାଜ୍ୟ ସରକାର ହେଉ, ସେମି ଗଭର୍ଣ୍ଣମେଣ୍ଟ ହେଉ, ବଡ଼ ବଡ଼ କମ୍ପାନୀ ହେଉ, ଯାହାଙ୍କର ଚାକିରି ବାକିରି, ନିରାପତ୍ତା, ପେନ୍ସନ୍, ପିଲା ପଢ଼ିବା, ଘର ଦ୍ୱାର ସବୁ ଗ୍ୟାରେଣ୍ଟେଡ଼ ଅଛି, ତାଙ୍କର ସଂଖ୍ୟା ହେଉଛି 8 କୋଟି। ଆଉ 40 କୋଟି ଶ୍ରମିକ ଭାରତବର୍ଷରେ ସେମାନେ ଅସଂଗଠିତ ଶ୍ରମିକରେ ଯାଉଛନ୍ତି। ଦେଶର ଆଇନ କାନୁନ ତାଙ୍କର ନିରାପତ୍ତା କ୍ଷେତ୍ରରେ ଗୋଟେ ବଡ଼ ଦୁର୍ବଳତା ଭିତରେ ଭାରତବର୍ଷ ଅତିକ୍ରାନ୍ତ କରୁଛି। ଆଜି ଦିନରେ ସେଇ ଶ୍ରମଜୀବୀ ଲୋକଙ୍କ ପାଇଁ କେନ୍ଦ୍ର ସରକାର ଯେଉଁ ଆଇନ ତିଆରି କରିବେ, ତାଙ୍କ ସୁରକ୍ଷାକୁ ବଳୟ ଭିତରୁ ଆଣିବେ, ଏଇଟା ବଡ଼ ପ୍ରଶ୍ନ ଭାରତବର୍ଷର ଆଇନଗତ ଦିଗ କ୍ଷେତ୍ରରେ। ଏଇ ଦୁର୍ବଳତାକୁ ଦୂର କରିବା ମୋର ପ୍ରାଥମିକ କାମ ସେଇଟା ହେବ। ଓଡ଼ିଶାର ଶ୍ରମଜୀବୀ ଲୋକ ସଙ୍ଗେ ସଙ୍ଗେ ଦେଶର ଶ୍ରମଜୀବୀ ଲୋକ, ଏଇ 40 କୋଟି ଶ୍ରମଜୀବୀ ଲୋକ ଯେଉଁ ସଙ୍କଟଜନକ ଅବସ୍ଥା ଦେଇ ଗତି କରୁଛନ୍ତି ଏବଂ ଜିଡିପିର 40-60 ଭାଗ ଅର୍ଥ ସେଇମାନେ ହିଁ ତାଙ୍କ ଅବଦାନରୁ ଆସୁଛି ଭାରତବର୍ଷ ଅର୍ଥନୀତିକୁ। ଯିଏ 60 ଭାଗ ଅର୍ଥନୀତିକି ଜିଡିପିକୁ ଦେଇପାରୁଛି ଅବଦାନ, ତାଙ୍କ ପାଇଁ ଗୋଟେ 2% ଖର୍ଚ୍ଚ ହେଉଛି। ଏଇଟା ହେଉଛି ସବୁଠୁ ବଡ଼ ଦୁର୍ବଳତା ଆମ ଦେଶରେ। ଏବଂ ୟୁରୋପରେ ଖର୍ଚ୍ଚ ହେଉଛି 30% ଜିଡିପିର, ଏବଂ ଆମେରିକାରେ ଖର୍ଚ୍ଚ ହେଉଛି ସେ ଶ୍ରମଜୀବୀ ଲୋକ ପାଇଁ 15%। କିନ୍ତୁ ଭାରତବର୍ଷରେ ଯିଏ 60% ଅବଦାନ ଦେଉଛି ଅର୍ଥନୀତିକି, ତାଙ୍କ ପାଇଁ ଖର୍ଚ୍ଚ ହେବ 2%। ଏ ନିରାପତ୍ତା, ବିପନ୍ନ ନିରାପତ୍ତା, ଗୋଟେ ଅନିଶ୍ଚିତ ଭିତରକୁ ସେମାନେ ବହୁ ସଂଘର୍ଷ ପଥେ ଯେଉଁ ଅତିବାହିତ କରୁଛନ୍ତି, ଆର ଗୋଟେ ବଡ଼ ପରିବର୍ତ୍ତନ ଆଇନଗତ ଦିଗରେ, ଆର୍ଥିକ ଦିଗରେ, କେନ୍ଦ୍ରୀୟ ବ୍ୟୟବରାଦ କ୍ଷେତ୍ରରେ ବଡ଼ ଧରଣର ଆବଶ୍ୟକତା ଉପଲବ୍ଧି ସାରା ଦେଶବାସୀ କରୁଛନ୍ତି। ମୁଁ ରାଜ୍ୟସଭା ସାଂସଦ ଭାବରେ ଏଇ ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି, ଶ୍ରମଜୀବୀ ଲୋକଙ୍କ କଥା ତାକୁ ବୁଝିବା ପାଇଁ, ତାଙ୍କ ସୁରକ୍ଷାକୁ ଆଗକୁ ନେବା ପାଇଁ, ମୁଁ ସେଇ କାମଟା ଅଗ୍ରାଧିକାର ଭିତରେ କାର୍ଯ୍ୟରେ ପରିଣତ କରିବାକୁ ଚେଷ୍ଟା କରିବି।
ଆପଣ ଜାଣିଛନ୍ତି, ବର୍ତ୍ତମାନ ସମ୍ପ୍ରତି କରୋନାର ଗୋଟେ କଳା ବାଦଲ ପୁରା ବିଶ୍ୱ ସାରା ଘୁରି ବୁଲୁଛି, ଭୟଭୀତ କରି ରଖିଛି ଏ ଭୂତାଣୁ। ତ ଆପଣ ଦେଖିଥିବେ ଯେ ନିକଟ ଅତୀତରେ ମହାରାଷ୍ଟ୍ର ହଉ କିମ୍ବା ଗୁଜୁରାଟ ହଉ, ସେଠି ଶହ ଶହ ଶ୍ରମିକମାନେ ରାସ୍ତା ଉପରକୁ ଓହ୍ଲେଇ ଆସିଥିଲେ। ତ ଆପଣ ଏଇଭଳି ଏକ ପରିସ୍ଥିତିରେ ସେ ଶ୍ରମିକମାନଙ୍କ ପାଇଁ, ଶ୍ରମିକମାନଙ୍କୁ କ'ଣ କହିବେ?
ଆଜି ଦିନରେ କରୋନାର ଯେଉଁ ମହାମାରୀ ପ୍ରଳୟଙ୍କାରୀ ବିପଦ 100 ବର୍ଷ ଭିତରେ କେହି ଅନୁଭବ ବି କରିପାରୁନି। ଆମକୁ ଆଜି ପାଖାପାଖି 60 ହେଲା ବି ଆମେ ବି କେବେ ଚିନ୍ତା କରିନଥିଲୁ ଏମିତି ଗୋଟେ ପ୍ରଳୟଙ୍କାରୀ ବିପଦ ଭାରତବର୍ଷ ଆସିପାରେ। ଏଭଳି ଏକ ବିପଦ ଗୋଟା ପୃଥିବୀକି, ଯେଉଁମାନେ ଯାହା କୁହାଯାଉଛି ଡେଭଲପ୍ କଣ୍ଟ୍ରିଜ୍, ୟୁରୋପିଆନ୍ ଦେଶ କୁହନ୍ତୁ, ଖୋଦ୍ ଯିଏ ବିଶ୍ୱର ସର୍ବୋତ୍ତମ ସ୍ଥାନରେ ଯିଏ ନିୟନ୍ତ୍ରଣ କରୁଛି ଆମେରିକା, ତାର ସ୍ଥିତି ଯାହା ଆମେ ଦେଖୁଛୁ ବର୍ତ୍ତମାନ ସୁଦ୍ଧା 25,000 ଲୋକ ଆମେରିକାରେ ମଲେଣି, 1.5 ଲକ୍ଷ ଲୋକ ମରିବାର ସମ୍ଭାବନା ଅଛି ବୋଲି କୁହାଯାଉଛି, 6 ଲକ୍ଷ ଲୋକ ଆକ୍ରାନ୍ତ ହେଉଛନ୍ତି। ଏଣ୍ଟାୟାର ୟୁରୋପ, ଲଣ୍ଡନ କଥା କୁହ, ଫ୍ରାନ୍ସ କୁହ, ତ ଜର୍ମାନୀ କୁହ, ସମସ୍ତେ ଗୋଟେ ଭୟଙ୍କର ସ୍ଥିତି ମଧ୍ୟ ଦେଇ ଗତି କରୁଛନ୍ତି। ଏଇ କରୋନାର ବିପଦ ଗ୍ରାସ କରିଛି। ସେ ଦୃଷ୍ଟିରୁ ଭାରତବର୍ଷର ସଂଖ୍ୟା କମ୍ ଥିଲେ ବି ଏ ବିପଦ କିନ୍ତୁ ଆମେ କେବେ ନ୍ୟୁନତମ ଦେଖିପାରିବା ନାହିଁ। ଆଉ ଏ ଲକଡାଉନ ଯେଉଁ ହେଇଛି, ଏ ଲକଡାଉନରେ ସବୁଠୁ ଯଦି ଦୟନୀୟ ଜୀବନ ଅତିବାହିତ କରୁଛି, ଦୁର୍ବିସହ ଜୀବନ ଅତିବାହିତ କରୁଛି ଆମ ଦେଶରେ। ଆମେ ଗୋଟିଏ କଥା ନିର୍ଦ୍ଧାରଣ କରୁଛେ, ମାନ୍ୟବର ପ୍ରଧାନମନ୍ତ୍ରୀ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗୁଆ ପଦକ୍ଷେପ ନେଇ ଓଡ଼ିଶା ବହୁତ ସୁରକ୍ଷିତ ଅବସ୍ଥାରେ। ବର୍ତ୍ତମାନ ଭାରତବର୍ଷର 29ଟା ରାଜ୍ୟରୁ ଓଡ଼ିଶା ବହୁତ ତଳେ ଅଛି ସୁରକ୍ଷାର ବଳୟ ଭିତରେ। କିନ୍ତୁ ଆମେ ଯଦି ନିରାପତ୍ତାକୁ ନ ରଖିଥାନ୍ତେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗୁଆ ପଦକ୍ଷେପ ନ ନେଇଥାନ୍ତେ, ଆମ ସ୍ଥିତି ବି ଖରାପ ଥାନ୍ତା। ପ୍ରଧାନମନ୍ତ୍ରୀ ବି ଭାରତବର୍ଷରେ ଆମେ ଯେଉଁ ଆଗୁଆ ପଦକ୍ଷେପ ନେବା ପଡ଼ିଲେ, ଭାରତବର୍ଷ ଅନ୍ୟାନ୍ୟ ତୁଳନାରେ ଆମେ ଟିକେ ସ୍ଥିତିରେ ଭଲ ଅଛେ ଭାରତବର୍ଷ ବର୍ତ୍ତମାନ ସୁଦ୍ଧା। କିନ୍ତୁ ଯେଉଁ ପ୍ରଶ୍ନ ଆପଣ କଲେ, ସବୁଠୁ ହେଉଛି ଯେଉଁ ବଡ଼ ଗୁରୁତ୍ୱ ଆମେ ଦେଇଛେ ଜୀବନ ଆଉ ଜୀବିକା। ଆମେ ଜୀବନକୁ ରକ୍ଷା କରିବା ପାଇଁ ସର୍ବଭାରତୀୟ ସ୍ତରରେ, ରାଜ୍ୟସ୍ତରୀୟ ଯେଉଁ ପଦକ୍ଷେପ ନେଇଛୁ, କିନ୍ତୁ ଜୀବିକାର ପ୍ରଶ୍ନ ହେଉଛି ଯେତେବେଳେ ଶ୍ରମଜୀବୀ ଲୋକ ଭାରତବର୍ଷରେ ଓଡ଼ିଶା ସରକାର ଯେଉଁ ପଦକ୍ଷେପ ନେଇପାରିଛନ୍ତି, ଓଡ଼ିଶାରେ କୋଟିଏ ପରିବାରରୁ 94 ଲକ୍ଷ ପରିବାରକୁ ଖାଦ୍ୟ ସୁରକ୍ଷାରେ 4 ମାସ ଧରି ଆମେ ଆଗୁଆ ତାଙ୍କୁ ଖାଦ୍ୟପେୟ ବ୍ୟବସ୍ଥା କରିପାରିଛୁ। ଚାଉଳ, ଗହମ, ଡାଲି ବ୍ୟବସ୍ଥା କରାଯାଇଛି, 1000 ଟଙ୍କା ଲେଖା ବି ଦିଆଯାଇପାରୁଛି। ଏବଂ ଭତ୍ତା ଯେଉଁମାନେ ପାଉଛନ୍ତି, ଓଲ୍ଡ ଏଜ୍ ପେନ୍ସନ୍ କୁହନ୍ତୁ, ବିଧବା ଭତ୍ତା କୁହନ୍ତୁ, ବାର୍ଦ୍ଧକ୍ୟ ଭତ୍ତା କୁହନ୍ତୁ, 500 ଟଙ୍କା, 80 ବର୍ଷ ପରେ 800 ଟଙ୍କା, ତାକୁ 4 ମାସରେ ଆଗୁଆ ଦିଆଯାଉଛି। ତା ସଙ୍ଗେ ସଙ୍ଗେ ନିର୍ମାଣ ଶ୍ରମିକ ଯେଉଁମାନେ ଅଛନ୍ତି ତାଙ୍କୁ ଆମେ 1500 ଟଙ୍କା ଲେଖା 22 ଲକ୍ଷ ପରିବାରକୁ ଦେଉଛୁ। ଗୋଟେ ବଡ଼ ସୁରକ୍ଷା ଭିତରେ ଓଡ଼ିଶାର ଶ୍ରମଜୀବୀ ଲୋକ ଅଛନ୍ତି। କିନ୍ତୁ ଯେଉଁ ଶ୍ରମିକମାନେ ବାହାର ରାଜ୍ୟରେ ଅଛନ୍ତି ସେମାନଙ୍କର ଦୟନୀୟ ଆଉ ଦୁଃଖ କରୁଣ କାହାଣୀ ବଡ଼ ପ୍ରଶ୍ନ ଗୋଟା ଦେଶବାସୀ ଆଗରେ, କେନ୍ଦ୍ର ସରକାର ପାଖରେ, ସମ୍ପୃକ୍ତ ରାଜ୍ୟରେ ଯେଉଁମାନେ ଅଟକି ରହିଛନ୍ତି ଶ୍ରମିକମାନେ।
ଏଇଠି ମୁଁ ଆପଣଙ୍କୁ ଟିକେ ରୋକିବା ପାଇଁ ଚାହିଁବି ଏବଂ ମୋର ପ୍ରଶ୍ନ ବି ଏଇଠି ଅଛି ଯେ ଯେଉଁ ଶ୍ରମିକମାନେ ଓଡ଼ିଆ ଶ୍ରମିକମାନେ ବାହାର ରାଜ୍ୟମାନଙ୍କରେ ଅଛନ୍ତି, ମାନନୀୟ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଚିଠି ଲେଖିଛନ୍ତି, ସେ ରାଜ୍ୟର ମୁଖ୍ୟମାନଙ୍କୁ ଚିଠି ଲେଖିକି ଜଣେଇଛନ୍ତି, କିନ୍ତୁ ପ୍ରକୃତରେ କ'ଣ ସେଠି କିଛି ସାଧନ ସୁବିଧା ସେମାନଙ୍କ ପାଖରେ ପହଞ୍ଚି ପାରିଛି ନା ସେମାନେ ଆଜି ବି ସେ ଅସୁବିଧା ସହିତ ଲଢ଼େଇ କରୁଛନ୍ତି?
ମୁଁ ଗୋଟିଏ କଥା ଆପଣଙ୍କୁ କହିବି, ବଡ଼ ପ୍ରଶ୍ନ ଆଜି ଦିନରେ ଅଛି, ଏ ଲକଡାଉନ କେତେ ଦିନ କଣ୍ଟିନ୍ୟୁ କରିବ ଏବଂ ସେମାନେ ପରିବାର ଭିତରକୁ ଆସିପାରିବେ କି ନାହିଁ। ତାଙ୍କର ଗୋଟିଏ ଅଭିଳାଷ ହେଉଛି ଘରକୁ କେମିତି ଫେରିବା, ଏଇଟା ବଡ଼ ଅଭିଳାଷ। ଦ୍ୱିତୀୟ କଥା ହେଉଛି ନିରାପତ୍ତା, ଖାଇବା ପିଇବାଟା ଗ୍ୟାରେଣ୍ଟେଡ଼ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ 15 ଦିନ ତଳୁ କରୋନା ଯେତେବେଳେ ଲକଡାଉନ ଆରମ୍ଭ ହେଲା, ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରକୁ ଲେଖିଲେ, ଆମ ସବୁ ଶ୍ରମିକମାନେ ବାହାରେ କେଇ ଲକ୍ଷ ଶ୍ରମିକ ଓଡ଼ିଆ ଲୋକ ବିଭିନ୍ନ ବିଶେଷ କରି ଗୁଜୁରାଟରେ, କର୍ଣ୍ଣାଟକରେ, ତାମିଲନାଡ଼ୁରେ, ମହାରାଷ୍ଟ୍ରରେ, ଦିଲ୍ଲୀରେ ଏବଂ କେରଳାରେ ଏବଂ ବଡ଼ ବଡ଼ ରାଜ୍ୟ ଆନ୍ଧ୍ରରେ, କର୍ଣ୍ଣାଟକ ଏବଂ ତାମିଲନାଡ଼ୁରେ ଏଇସବୁ ଫସିକି ରହିଛନ୍ତି ଲକ୍ଷ ଲକ୍ଷ ଶ୍ରମିକ, ଓଡ଼ିଆ ଶ୍ରମିକ ଭାଇମାନେ। ତାଙ୍କ ସୁରକ୍ଷା ପାଇଁ ଯାହା ବ୍ୟୟ ବରାଦ ହେବ ଓଡ଼ିଶା ସରକାର ବହନ କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ। ଏବଂ ସଚିବମାନଙ୍କ ସହିତ ଯୋଗାଯୋଗ ରକ୍ଷା କଲେ ସମ୍ପୃକ୍ତ ରାଜ୍ୟର। ଏବଂ ତା ସଙ୍ଗେ ସଙ୍ଗେ ଓଡ଼ିଆ ସଂଗଠନ ଯେଉଁ ସବୁ ଅଛି, ବହୁତ ପାୱାରଫୁଲ୍ ସଂଗଠନ ଦିଲ୍ଲୀରେ ଅଛି, ପାୱାରଫୁଲ୍ ସଂଗଠନ ବମ୍ବେରେ ଅଛି, ବାଙ୍ଗାଲୋରରେ ଅଛି, ଗୁଜୁରାଟରେ ଅଛି, ଏବଂ ତାକୁ ମଧ୍ୟ ସହଯୋଗ ଦେଲେ। ରିଲିଫ ପାଣ୍ଠିରୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠି ଟଙ୍କା ବି ସହଯୋଗ କରୁଛନ୍ତି ତାଙ୍କୁ ଖାଇବା ପିଇବା ଦାୟିତ୍ୱ ବୁଝିବା ପାଇଁ। ଆ ସତ୍ତ୍ୱେ ବି ସେ ଶ୍ରମିକମାନେ ବହୁତ ସଙ୍କଟଜନକ ଅବସ୍ଥାରେ କାଳାତିପାତ କରୁଛନ୍ତି। ହଜାର ହଜାର ଶ୍ରମିକ ରାଜରାସ୍ତାକୁ ଚାଲି ଆସୁଛନ୍ତି ଆଜି ଦିନରେ ବି। କେନ୍ଦ୍ର ସରକାରକୁ ବାର ବାର ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ କ୍ୟାବିନେଟ୍ ସଚିବଙ୍କୁ ଅନୁରୋଧ କଲା ପରେ ବି ଏ ସମସ୍ୟାର ସମାଧାନ ହୋଇପାରୁ ନାହିଁ। ବେଶ କିଛି ଜାଗାରେ ଶ୍ରମିକମାନେ ସଙ୍କଟଜନକ ଅବସ୍ଥାରେ ଅତିକ୍ରାନ୍ତ କରୁଛନ୍ତି। ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଦିନ ଏଇ ଯୋଗାଯୋଗରେ ଅଛନ୍ତି ସମ୍ପୃକ୍ତ ରାଜ୍ୟ କେନ୍ଦ୍ର ସହିତ, ଯେ ତାଙ୍କର ଖାଇବା ପିଇବା ରହିବା ଚିକିତ୍ସା ଏମିତି ନିରାପତ୍ତା ଗ୍ୟାରେଣ୍ଟେଡ଼ ହେଇ ରହିପାରିବ। ଏ କ୍ଷେତ୍ରରେ ଗୋଟେ ବଡ଼ ଦୁର୍ବଳତା ପରିଲକ୍ଷିତ ହେଉଛି, ଯାହାର ପରିଣତିରେ ବମ୍ବେରେ ଦେଖିବେ, ଗୁଜୁରାଟରେ ଦେଖିବେ, ହାଇଦ୍ରାବାଦରେ ଦେଖିବେ, ହଜାର ହଜାର ଶ୍ରମିକ, 100 200 ନୁହଁ, ରାଜରାସ୍ତାକୁ ପଳେଇ ଆସୁଛନ୍ତି ଯେ ଆମ ସୁରକ୍ଷା ଦିଅ, ନହେଲେ ଆମ ଘରକୁ ବିଦା କରିଦିଅ। ଏ ସ୍ଥିତିକୁ କେନ୍ଦ୍ର ସରକାର ବିନମ୍ରତାର ସହିତ, ନମ୍ରତାର ସହିତ, ଗମ୍ଭୀରତାର ସହିତ ବିଚାରକୁ ନେଇ ସମ୍ପୃକ୍ତ ରାଜ୍ୟମାନଙ୍କୁ ଯେଭଳି ଭାବରେ ବେଟର କୋଅର୍ଡିନେସନ୍ କରି ତାଙ୍କୁ ସୁରକ୍ଷିତ ଅବସ୍ଥାରେ ଖାଇବା ପିଇବା ରହିବା ଚିକିତ୍ସା ଗ୍ୟାରେଣ୍ଟେଡ଼ କରିବା ନିହାତି ନିହାତି ଦରକାର, ଆଜି ଦିନର ଆବଶ୍ୟକତା।
କରୋନାର ଏଇ ଭୟଭୀତ ବାତାବରଣ ଭିତରେ ଦେଖାଯାଉଛି ଯେ କେଉଁ ଶ୍ରମିକ ଯେଉଁମାନେ ମାଡ୍ରାସରୁ ଚାଲି ଚାଲି ଆସି ବ୍ରହ୍ମପୁରରେ ପହଞ୍ଚିଲେଣି, କିଛି ଶ୍ରମିକ ଚାଲି ଚାଲି କାଲକାଟାରୁ ଆସି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଯାଏଁ ପହଞ୍ଚିଲେଣି। ତ ଏଇ ଯେଉଁ ପରିସ୍ଥିତି ଅଛି ସେମାନଙ୍କ ଭିତରେ ସେମାନେ କରୋନା ପଜିଟିଭ୍ ଅଛନ୍ତି, ସେମାନଙ୍କ ଭିତରେ କିଛି ଲକ୍ଷଣ ଅଛି କି ନାହିଁ, ସରକାର କ'ଣ ପଦକ୍ଷେପ ନେବା ପାଇଁ ନେଉଛନ୍ତି ବା କେମିତି ଏଇଟା ଆପଣ ଜାଣିପାରିବେ ଯେ ଆଗକୁ ଯେ ଏମାନଙ୍କ ସୁସ୍ଥ ରହୁଛନ୍ତି ବୋଲି?
ଆମେ ଗୋଟେ ବଡ଼ ସଫଳତା ଓଡ଼ିଶା ପାଇଛୁ। ଓଡ଼ିଶାରେ ଯେତେ ଟେଷ୍ଟ ହେଉଛି, ଖାଲି ଫାର୍ଷ୍ଟ ଡେ ଓଡ଼ିଶାରେ ମାସେ ଭିତରେ କାଲି 1100 ଟେଷ୍ଟ ହେଇଛି। ଆଭରେଜ 300 400 ଟେଷ୍ଟ ହୁଏ, କାଲି 1100 ଟେଷ୍ଟ ହେଇଛି। ଆମେ ଗୋଟେ ଭଲ ସ୍ଥିତିରେ ଅଛୁ। କିନ୍ତୁ ଓଡ଼ିଶାରେ କେନ୍ଦ୍ର ସରକାର ଓ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ବି, ଜାତିସଂଘ ବି ଆମକୁ ପ୍ରଶଂସା କରୁଛି ଯେ ଏଠି 60 ଜଣ ପେସେଣ୍ଟ ଥିଲେ ବି ଏଠି 6000 ଏବଂ 30ଟା ଜିଲ୍ଲାରେ ଆଜି ଦିନରେ ବି ସଚିବ ବା 5T ସଚିବଠୁ ଆରମ୍ଭ କରି ମୁଖ୍ୟ ଶାସନ ସଚିବ ଆଜି 3ଟା ଜିଲ୍ଲାରେ ଆଜି ଗସ୍ତ ବର୍ତ୍ତମାନ ଚାଲିଛି। ସବୁଦିନ ଦିବାରାତି ପ୍ରଶାସନ ଲାଗିଛି। 6000 ବେଡ୍ 30ଟା ଜିଲ୍ଲାରେ ପ୍ରମୁଖ କଟକ, ଭୁବନେଶ୍ୱର, ରାଉରକେଲା ଲଗେଇ ସେଠି ବଡ଼ ବଡ଼ କେନ୍ଦ୍ର କରାହେଇଛି, ଯେଉଁଟାକି କୋଭିଡ଼ ହସ୍ପିଟାଲ, ଯେଉଁଟାକି ଚାଇନାରେ ଯେମିତି 7 ଦିନ ଭିତରେ ହେଇଥିଲା, ଓଡ଼ିଶା ଭଳିଆ ଦୁର୍ବଳ ରାଜ୍ୟରେ ବି 7 ଦିନରେ କଟକ, ଭୁବନେଶ୍ୱରରେ 1500 ବେଡ୍ ତିଆରି କରିଦିଆଯାଇପାରିଲା, ମେଡ଼ିକାଲ ତିଆରି କରିପାରିଲା, ପାରାମେଡ଼ିକାଲ ଡାକ୍ତର ଆପଏଣ୍ଟମେଣ୍ଟ ତିଆରି କରିବାକୁ ଗଲା। ଆମେ ଆଜି ବଡ଼ କଥା ଯେଉଁ ପ୍ରଶ୍ନ ଆପଣ ପଚାରିଲେ ଯେ ଲକଡାଉନ ପରେ ଯେଉଁ ଶ୍ରମିକମାନେ ଫେରିବେ ନା, ଆମେ ଆଜି ଦିନରେ ସେ ଶ୍ରମିକମାନଙ୍କ କଥାକୁ ବିଚାର କରୁଛୁ, ଭବିଷ୍ୟତରେ ଏ ସଂଖ୍ୟା ଯେମିତି ନିୟନ୍ତ୍ରଣ ଭିତରେ ହେବ ତାକୁ ବିଚାର କରୁଛୁ।
ଏଇଟା ପଚାରିବି, ଏଇଟା ପଚାରିବି।
ଆକୁ କରି ତାର ଭିତ୍ତିଭୂମିର ଆମେ କିଭଳି ଭାବରେ ଡେଭଲପ୍ କରିବ, ବିକଶିତ ହେବ, ଡାକ୍ତର, ପାରାମେଡ଼ିକାଲ ଏବଂ ତାର ଆନୁଷଙ୍ଗିକ ସରଞ୍ଜାମ ଆମେ ବର୍ତ୍ତମାନ ଗଚ୍ଛିତ ରଖୁଛୁ ଏ ଭୟଙ୍କର ବିପଦକୁ ଆଖିଆ ରଖି ମୁକାବିଲା କରିବା ପାଇଁ।
ଏବେ ଆସିବା ଆମେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଲା ଯେ ଲକଡାଉନ ସରିବ, ଲକଡାଉନ ମେ 3 ସରିପାରେ ବା ଅବଧି ବଢ଼ିପାରେ, କିନ୍ତୁ ଲକଡାଉନ ସରିଲା ପରେ ଯେଉଁ ଚ୍ୟାଲେଞ୍ଜ ସୃଷ୍ଟି ହେଉଛି, ଲକ୍ଷ ଲକ୍ଷ ଶ୍ରମିକମାନେ ବାହାର ରାଜ୍ୟରୁ ରାଜ୍ୟକୁ ଆସିବେ ଏବଂ ରାଜ୍ୟରୁ ମଧ୍ୟ ରାଜ୍ୟ ବାହାରକୁ ଯିବେ। ତ ସେଇ ସମୟରେ ଅଧିକ ଭିଡ଼ ବା ଯେଉଁ କୋଭିଡ଼-19 ପଜିଟିଭ୍ ପେସେଣ୍ଟ କେସେସ୍ ମାନେ ଅଛନ୍ତି, ଇନ୍ଆକ୍ଟିଭ୍ ଅଛନ୍ତି, ହୁଏତ ସେଇଟା ସମୟରେ ମଧ୍ୟ ବହୁତ ଜୋରରେ ବ୍ୟାପିବାର ଭୟ ରହିଛି। ତେଣୁ ଶ୍ରମିକମାନେ ଯେହେତୁ ଗୋଟେ, ଆପଣ ଯେତେବେଳେ କହିଲେ ଯେ ଦେଶର ଜିଡିପିରେ 60% ଯୋଗଦାନ ରହୁଛି ଶ୍ରମିକମାନଙ୍କର, ତେଣୁ ଯେଉଁ ଭିଡ଼ ହେବ ପ୍ରଥମେ ଯେଉଁ ଟ୍ରେନ୍ ହେଉ ବା ରାସ୍ତା ହେଉ ବା ଗାଡ଼ି ମାଧ୍ୟମରେ ଶ୍ରମିକମାନେ ହିଁ ଗୋଟେ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯିବେ ଆଉ ଆସିବେ। ତ ସେଥିପାଇଁ ଆପଣ ଶ୍ରମିକମାନଙ୍କ ଉଦ୍ଦେଶ୍ୟରେ କ'ଣ ସନ୍ଦେଶ, କ'ଣ କହିବେ?
ଆମ ଶ୍ରମ ବିଭାଗ, ଓଡ଼ିଶା ଶ୍ରମ ବିଭାଗ ରାଜ୍ୟ ସରକାରଙ୍କର ଦିବାରାତ୍ରି ଆକୁ କ୍ରିଟିକାଲ ଡିପାର୍ଟମେଣ୍ଟ ହିସାବରେ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ବିଚାରକୁ ନେଇଛନ୍ତି। ଆମ ଶ୍ରମ କମିଶନ ଅଫିସ ପୁରା ଦିନ ରାତି ସେଇ କାମରେ ଲାଗିଛି। ବାହାର ରାଜ୍ୟରେ କେଉଁ ଜାଗାରେ କେତେ ଶ୍ରମିକ ଅଛନ୍ତି, ସେମାନେ ଲକଡାଉନ ପରେ ଫେରିବେ କେମିତି ଏବଂ ଫେରିଲେ ସମ୍ପୃକ୍ତ ରାଜ୍ୟର ସଂଖ୍ୟା କେତେ ହେବ, ଜିଲ୍ଲାର ସଂଖ୍ୟା କେତେ ହେବ। ଓଡ଼ିଶାର 30ଟା ଜିଲ୍ଲାରେ ଯେଉଁ ରାଜ୍ୟରେ ଅଛନ୍ତି, ଧରନ୍ତୁ ଗୁଜୁରାଟରେ ଲକ୍ଷାଧିକ ଶ୍ରମିକ ଅଛନ୍ତି, ସେ ଫେରିଲେ କେଉଁ ଜିଲ୍ଲାକୁ ଫେରିବେ, ଗଞ୍ଜାମକୁ 1 ନମ୍ବର ଫେରିବେ, ଅନ୍ୟ ଜିଲ୍ଲା ଫେରିବେ, କେତେ ଫେରିବେ, ତାର ଷ୍ଟାଟିକ୍ସ ବା ତାର ପୁରା ଆକଳନ ସମ୍ପୃକ୍ତ ରାଜ୍ୟ ସହିତ ଯୋଗାଯୋଗରେ ରହି ବର୍ତ୍ତମାନ କାଲକୁଲେସନ୍ ତିଆରି ଚାଲିଛି। ଏବଂ ସେ ଯେତେବେଳେ ଫେରିବେ, ସେଥିପାଇଁ ଏ କୋଭିଡ଼ ହସ୍ପିଟାଲ, ଆପଣମାନଙ୍କର ପ୍ରଶ୍ନ, ଜାତିସଂଘ ବି ସେ ଉଚ୍ଚ ପ୍ରଶଂସା କରିଛି ଏ ପ୍ରଶ୍ନ, ଯେଉଁଠି 60 ପେସେଣ୍ଟ ଅଛନ୍ତି ସେଠି ଏତେ ବଡ଼ ଭିତ୍ତିଭୂମି କାହିଁକି ହେଉଛି? ସେ ଭିତ୍ତିଭୂମିର ପ୍ରଶ୍ନ ହେଉଛି, ଏ ଶ୍ରମିକମାନେ ଯେତେବେଳେ ଫେରିବେ ତାଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇପାରିବ, ଟେଷ୍ଟ କରି ରଖାଯାଇପାରିବ ଏବଂ ତାକୁ ବେଡ଼୍ଠୁ ଆରମ୍ଭ କରି ହସ୍ପିଟାଲ ଭିତ୍ତିଭୂମି ବିକାଶ କରାଯାଉଛି, ଯେମିତି ଆଉ ସ୍ପ୍ରେଡ୍ କରିବାର ସୁଯୋଗ ରହିବ ନାହିଁ। ତାଙ୍କୁ ଟେଷ୍ଟଠୁ ଆରମ୍ଭ କରି, ରହିବାର ଆରମ୍ଭଠୁ ଆରମ୍ଭ କରି, କ୍ୱାରେଣ୍ଟାଇନ୍ଠୁ ଆରମ୍ଭ କରି ତାଙ୍କୁ ପ୍ରୋଟେକ୍ଟେଡ଼ ଅଞ୍ଚଳରେ ରଖି ପରୀକ୍ଷା ନିରୀକ୍ଷା କରି ତାଙ୍କୁ ଆମେ ଜିଲ୍ଲାର ଜନବସତି ଭିତରକୁ ଛଡ଼ାଯାଇ ପାରିବ। ସେଇ ପ୍ରସ୍ତୁତିରେ ରାଜ୍ୟ ସରକାର ଦିବାରାତ୍ରି ଲଗାଇ ଦେଇଛି। ଆଜି ଦିନରେ ଯଦି ସବୁଠୁ ବଡ଼ ସମସ୍ୟା କ'ଣ ଅଛି, ଶ୍ରମଜୀବୀଙ୍କ ସମସ୍ୟା ଏବଂ ସେମାନେ ଫେରିଲେ ଲକଡାଉନ ପରେ ସ୍ଥିତି କ'ଣ ହେବ ତାକୁ ଆକଳନ କରି ସେଇ ଭିତ୍ତିଭୂମିକି ଓଡ଼ିଶା ସରକାର ବିକାଶ ଲାଭ କରୁଛନ୍ତି। ଏଇଟା ହେଉଛି ବଡ଼ ପ୍ରଶ୍ନ ଆଉ ଚ୍ୟାଲେଞ୍ଜେସ୍ ଆମ ଆଗରେ, ଓଡ଼ିଶା ସରକାର ଆଗରେ।
ତେବେ ଆମେ ଏବେ କଥାବାର୍ତ୍ତା ହେଉଥିଲେ ସୁବାଷ ସିଂହଙ୍କ ସହିତ ଏବଂ ସେ ଯାହା କହିଲେ ଯେ ରାଜ୍ୟ ଶ୍ରମ ବିଭାଗ ଦିନରାତି ପରିଶ୍ରମ କରୁଛି ଯେ ଯେତେବେଳେ ଲକଡାଉନ ପରେ ଶ୍ରମିକମାନେ ଘରକୁ ଫେରିବେ, ତାଙ୍କର ଜିଲ୍ଲା ୱାଇଜ୍ ସେମାନେ ଗୋଟେ ଚୂଡ଼ାନ୍ତ କରୁଛନ୍ତି, ଲିଷ୍ଟ କରିବେ କେଉଁମାନେ କେଉଁ ଜିଲ୍ଲାକୁ ଫେରିବେ, କେଉଁ ରାଜ୍ୟରୁ ଫେରୁଛନ୍ତି। ଏବଂ ଏ ଯେଉଁ ପ୍ରସ୍ତୁତି ଚାଲିଛି କୋଭିଡ଼-19ର ହସ୍ପିଟାଲ ପଞ୍ଚାୟତ ସ୍ତରରୁ ନେଇକି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପର୍ଯ୍ୟନ୍ତ ଏସବୁ ସେଥିପାଇଁ କରାଯାଇଛି। ହୁଏତ ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇପାରେ ଏବଂ ଏ ଯେଉଁ ରାପିଡ଼ ଟେଷ୍ଟ ଫ୍ୟାସିଲିଟି ଯେଉଁ କରାଯାଇଛି, ସେଥିରେ ସେମାନଙ୍କୁ ଟେଷ୍ଟ କଲା ପରେ ହୁଏତ ତାପରେ ସେମାନଙ୍କୁ ତାଙ୍କ ଘର ବା ପରିବାର ସହିତ ମିଶିବାକୁ ଦିଆଯାଇପାରେ। ଧନ୍ୟବାଦ।